ନମସ୍କାର, ଜୟ ଜଗନ୍ନାଥ। ମୋର ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ସମୟରେ ମଧ୍ୟ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଥଣ୍ଡା ଥଣ୍ଡା ପାଗ। 3-4 ଦିନ ହେଲାଣି ଏତେ ଗରମ କରୁଥିଲା, ଏତେ ଗରମ କରୁଥିଲା। ଆଜି ଥଣ୍ଡା ପାଗ, ସୁଲୁସୁଲିଆ ପବନ ଦେଉଛି। ଆଉ ଏଇ ଥଣ୍ଡା ସମୟରେ ମୁଁ ଆପଣମାନଙ୍କୁ ମୋର ଭିଡ଼ିଓ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଏଇ ଥଣ୍ଡା ସମୟରେ ଭିଡ଼ିଓଟିକୁ ଆମେ ବହୁତ ସୁନ୍ଦର ଭାବରେ ସ୍ୱାଗତ କରିବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆଜି କେତେ ସୁନ୍ଦର ବର୍ଷା ହେଉଛି। ଦେହ ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ସମୟ, ବହୁତ ସୁନ୍ଦର ସମୟ ଏଇଟାକ। ଇଆଡ଼େ ବର୍ଷା ହେଉଛି, ଦେଖନ୍ତୁ, ଝିପି ଝିପି ବର୍ଷା ହେଉଛି। ବହୁତ ସୁନ୍ଦର ଲାଗୁଛି। ବହୁତ ଦିନ ହେଲା ଟିକେ ଗରମ କରୁଥିଲା, ଏତେ ପରିମାଣରେ ଗରମ କରୁଥିଲା ଯେ ଜମା ରହି ହେଉନଥିଲା। ଆଜି ବହୁତ ଥଣ୍ଡା ଲାଗୁଛି। ତ ବାହାରେ ଟିକେ ଭିଡ଼ିଓ କରି ହେଉନି, ଘର ଭିତରେ ଯାହା ଭିଡ଼ିଓ କରି ହେଉଛି, କାହିଁକିନା ବର୍ଷା ପୁରା ପଡ଼ୁଛି। ଦେଖନ୍ତୁ, ଝିପି ଝିପି ବର୍ଷା ପଡ଼ୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଏ ପବନ ଦେହକୁ ବାଜିଲାକୁ ବହୁତ ସୁନ୍ଦର ଲାଗୁଛି। ତ ବଢ଼ିଆ ଲାଗୁଛି ଆଜି ଦିନଟି। ଆପଣମାନଙ୍କୁ କେମିତି ଲାଗୁଛି? ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହାର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଫାଇନାଲି ସାଙ୍ଗମାନେ, ଆମେ ଜାଗେ ଯିବା ବୋଲି ରେଡ଼ି ହେଇଛେ। ତ ବର୍ତ୍ତମାନ ପୁରା ମୁଁ ରେଡ଼ି ହେଇଗଲିଣି। ବର୍ଷା ଟିକେ ଟିକେ ପକଉଛି, ଆଉ ସେ ଭିତରେ ବି ଆମେ ଯିବା ଆଉ ମଜାମସ୍ତି କରିବା ଆଉ ଭିଡ଼ିଓରେ ଆପଣଙ୍କୁ ସେୟାର କରିବା। ଆଉ ମାମୁନିକି ଦେଖେଇବି ବ୍ୟାକ୍ କ୍ୟାମେରା କରିକି ସେ କେମିତି ରେଡ଼ି ହେଇଛି। ମାମୁନି କେମିତି ରେଡ଼ି ହେଇଛି ଦେଖନ୍ତୁ। ମାମୁନି ଆଜି କେମିତି ରେଡ଼ି ହେଇଛି। ଏ, ତୁ ଆଜି କେମିତି ରେଡ଼ି ହେଇଯାଇଛୁ ଯେ?
ଆମେ ଟିକେ ଗୋଟେ ଜାଗାକୁ ଯିବାନି?
ଆଚ୍ଛା, ଆଜି ଗୋଟେ ଜାଗାକୁ ଯିବା। ହଁ, ସେଟାରେ ଗଲେ କେତେ ମଜାମସ୍ତି କରିବା ନୁହେଁ? ମଜାମସ୍ତି କରିବା ଆଉ ସାଙ୍ଗମାନଙ୍କୁ ଭିଡ଼ିଓ ଦେଖେଇବା ନା କି? ଭିଡ଼ିଓ ନିଶ୍ଚିନ୍ତ ସାଙ୍ଗମାନଙ୍କୁ ସେୟାର କରିବା। ବର୍ଷା ପାଗରେ ଆମେ ବାହାରିଲୁ ଉଦଳା। ସମସ୍ତେ ରେଡ଼ି ହେଇଗଲେଣି।
ରଖିଦେଇଛୁ ନା ଗାଡ଼ିରେ?
ବାବା, କି ପାଣି ମାଲୋ, ଖାଲି ପାଣି।
ବେଲ୍ଟ ଗୁଡ଼ା। ଖାଇକି ଆସି ତା ଦାନ୍ତ ଲାଗିଛି, ଦାନ୍ତ ଲାଗିଛି। ବାବାକୁ କହିବୁ ସଫା କରିବ, ଖାଇତେ ଦଉଛନ୍ତି ସଫା। ଏଇଟା ଏ ଦାନ୍ତ ଲାଗିଛି ଯୋଉ ଖାଇଛୁ। ଆମ ଘର
ହେ, ଆମ ଘର ପାରେଇ ଗଲେ। ଏଇ ବାଟେ ଯାଉଛେ ଉଦଲା। ତମେ ଉଦଲା ଯାଉଛ କି? ଆସିକି ଉଦଳା ପହଞ୍ଚିଗଲେ ବର୍ଷା ବର୍ଷାରେ, ବର୍ଷା ବର୍ଷା। ହଁ।
ତତେ ଭଲ କଥାଟା କହୁଛୁ ସେ ମାମୁନୁ ଛତା ରଖିଦେଇଛୁ।
ବର୍ଷା ପାଗରେ ଛତା ଆଣୁଛୁ ନା ନାହିଁ ସେ ପଚାରୁଛି, ଭଲ କଥା ପଚାରୁଛି। ମାମୁନି ତାକୁ ଗାଜି ଦଉଛି, କାହିଁକି ଛତା ଆଣିନୁ?
ସେଥିପାଇଁ ଆଣିନାହିଁ।
ତୁ କିସ ଖାଇଥାନ୍ତୁ?
ଆହା, ଆମେ ଉଦଳା ରଥ ପହଞ୍ଚିଗଲେ, ଛକ, ରଥ ଛକ। ବର୍ଷାର ଦେଖାଯାଉନି।
ମୋମୋ ପିଜା।
ତୁ ମୋମୋ ପିଜା ଖାଇବୁ? ଏ ଧନ, ମୋମୋ ଆଉ ପିଜା ଖାଇବୁ? ମୋମୋ ବନାନ କରନା। ଇଏ ହାତ ଦିଅନ୍ତିନି କାଚର ସେଠି, ହାତ ଦିଅନ୍ତିନି ଧନ। ବଛା ହଉଛି। ଡ୍ରେସ ଅଣା ହଉଥିବ ସବୁବେଳେ। ଦିଦି ପାଇଁ ଆଣିବା, ଦିଦି ପାଇଁ ଆଣିବା।
ହଁ।
ଆସିବ, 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 ଆସିବ। ଧାଇଁ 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 ଅଲବତ ଖାଇବ।
ଆମେ ଫୁଲ ପେଟ ତମର ଫଳେ।
ଧନ କାନ୍ଦୁଛି ଡ୍ରେସ ନବ ବୋଲି।
ଲୋ, କେତେ ଶୀଘ୍ର ସେ କହୁଛୁ ମୋ ପାଇଁ।
ପହଞ୍ଚିଗଲେ ଆମେ ବ୍ୟାଙ୍କ। ବର୍ତ୍ତମାନ ବ୍ୟାଙ୍କକୁ ଯିବା। ବ୍ୟାଙ୍କକୁ ବର୍ତ୍ତମାନ ଯିବା। ବ୍ୟାଙ୍କ ପହଞ୍ଚି ଫାଇନାଲି ମୁଁ ବ୍ୟାଙ୍କକୁ ଯାଇକି ଦେଖେନ୍ଦେ କୌଣସି ଷ୍ଟାଫ୍ ନାହାନ୍ତି, ସବୁ ଖାଇବା ପାଇଁ ଯାଇଛନ୍ତି। ମୁଁ ତେଣୁ ଅପେକ୍ଷା କଲି ସେମାନଙ୍କୁ, ଆଉ ସେମାନେ ଆସିଲା ପରେ କାମ କରିକି ଯିବି। ଯେହେତୁ ବର୍ଷାରେ ଓଦା ହେଇ ଆସିଛି, ତେଣୁ ମୁଁ ଯାଇକି ପହଞ୍ଚିଗଲି ଆମିଗସ୍ ରେଷ୍ଟୁରାଣ୍ଟ ନା। ଓହୋ, ମାମୁନୁ ଆସିକି ଦେଖି ପକଉଛି କ'ଣ କ'ଣ ଖାଇବ, କ'ଣ କ'ଣ ଖାଇବ। ଧନ, ତୁ କ'ଣ ଖାଇବୁ? ପିଜା। ମାମୁନ, ତୁ କ'ଣ ଖାଇବୁ? ଏଇଠି ଦେଖୁନୁ, ଏଇଠି ପଢ଼ିଦେ, କିଏ କ'ଣ ଖାଇବ ଏଇଠି ପଢ଼ିଦିଅ। ଫାଇନାଲି ଆମେ ଆସିକି ଆମିଗଜ ହୋଟେଲରେ ପହଞ୍ଚି ଯାଇଛେ, ରେଷ୍ଟୁରାଣ୍ଟରେ। ତ ମାମୁନ ବସିଯାଇଛି, ଧନ ଢୋଳଉଛି କିରେ, ଧନ ବସିଯାଇଛି। ଆମେ ମଗେଇ ଦେଇଛେ 2ଟା ବିରିୟାନୀ। ଆଉ ମାମୁନର ଇଚ୍ଛା ହେଉଥିଲା ଆହୁରି କ'ଣ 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 ଟିକେ। ବିରିୟାନୀ ଖାଇସାରିଲା ପରେ ଚିନ୍ତା କରିବା। ଆମେ ଆଗେ ଟିକେ ବିରିୟାନୀ ଖାଇଦେବା। ତ ଲଞ୍ଚରେ ଟିକେ ଭାତ ନ ଖାଇଲେ ଭଲ ଲାଗିବନି, ତେଣୁ ବିରିୟାନୀ ଖାଇଦେବା। ତ ବହୁତ ବଢ଼ିଆ ଲାଗେ ଆମିଗଜ ହୋଟେଲ, ଆମିଗଜ ରେଷ୍ଟୁରାଣ୍ଟ ଉଦଳା, ବହୁତ ବଢ଼ିଆ ଲାଗେ।
ମମି, ବହୁତ ଜୋର ଭୋକ ଲାଗିଥିଲା ବୋଧେ, ଆଉ ଖାଇଗଲଣି?
ମୋତେ ବହୁତ ଭୋକ ଲାଗେ। ମମି, କେମିତି ହେଇଛି? ହୁଁ, ଖାଇନୁ? ଖାଇବା ଆରମ୍ଭ କର। ବଢ଼ିଆ ହେଇଛି। ଫାଇନାଲି ଖାଇସାରିଲା ପରେ, ଯେହେତୁ ପେଟରେ ମୂଷା ଧାଇଁଥିଲା, ତେଣୁ ଖାଇଦେଲେ। ଖାଇଦେଇ ସାରିଲା ପରେ ଚାଲିଲେ ଷ୍ଟେସନାରୀ ଦୋକାନ, ଉପହାର। ଦେଖନ୍ତୁ, ଇଏ ଉପହାର। ତେଣୁ ସମସ୍ତେ ଯାଇକି ମନ ଇଚ୍ଛା ମାମୁନ ଧନ ତାଙ୍କର କିଣି ପକାଉଛନ୍ତି, କାହିଁକିନା ଛୋଟ ପିଲା ନା, ତାଙ୍କର ଖୁସି ହେବା ଟାଇମ୍ ବର୍ତ୍ତମାନ। ସେମାନେ ସେ ଅନେକ କିଛି କିଣି ଦେଉଛନ୍ତି, କାହିଁକିନା ପାଖରେ ଆଜି ମମି ପାଇଛନ୍ତି। ତେଣୁ ମନ ଇଚ୍ଛା ଯାହା ପସନ୍ଦ ହେଉଛି କିଣି ଦେଉଛନ୍ତି। ପୁଣି ଉପର ତାଲାକୁ ଗଲେ, ଉପର ତାଲାରେ ଜିନିଷ କିଣିବା ପାଇଁ ପୁଣି ଧାଇଁଛନ୍ତି ଉପର ତାଲାକୁ। ତଳ ତାଲା, ଉପର ତାଲା ଏମିତି ହେଉଛନ୍ତି। ମନ ଇଚ୍ଛା ଜିନିଷ କିଣୁଛନ୍ତି। ଯିଏଟା ଦେଖୁଛନ୍ତି ନେବା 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 ହେଉଛନ୍ତି ଆଉ ଖୁସି ହେଉଛନ୍ତି, ବହୁତ ବହୁତ ଖୁସି। ଛୋଟ ପିଲାମାନଙ୍କର ଖୁସି ହେବା ଟାଇମ୍ ନା, ସେ ତେଣୁ ଖୁସି ହେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ବି ତ ଷ୍ଟେସନାରୀ ପାଖକୁ ଗଲେ ବହୁତ ଖୁସି ହେବା। ସେ ତ ଛୋଟ ପିଲା, ତେଣୁ ଆମ ଯେହେତୁ ଛୋଟ ପିଲା, ସେମାନେ ବହୁତ ଖୁସି ହେଉଛନ୍ତି। ରହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।